ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏଭଳି କିଛି ବଶୀକରଣ ତୋଟକା ଅଛି, ଯାହାକୁ କି ବ୍ୟବହାର କଲେ ସାଧାରଣ ବର୍ଗର ଲୋକ ଯେଉଁମାନେ ଦୁର୍ବଳ ମନା, ସେମାନଙ୍କୁ ସହଜରେ ବଶୀଭୂତ କରିଥାଏ। ମାତ୍ର ଏଭଳି କିଛି ଶକ୍ତିଶାଳୀ ଅମୋଘ ବଶୀକରଣ ତନ୍ତ୍ର ଅଛି, ଯାହାର କି ବ୍ୟବହାର କଲେ ସର୍ବତ୍ର ସର୍ବଜନ, ଯେତେ ଶକ୍ତିଶାଳୀ ପୁରୁଷ ହୋଇଥାଉ ନା କାହିଁକି, ବଶୀଭୂତ ହୋଇଥାନ୍ତି। ତେଣୁକରି ଏଇଭଳି ଶକ୍ତିଶାଳୀ ବଶୀକରଣ ତନ୍ତ୍ର ଯେଉଁମାନେ ବ୍ୟବହାର କରନ୍ତି, ସେମାନେ ସର୍ବତ୍ର ପ୍ରିୟପାତ୍ର ହୋଇଥାନ୍ତି। ତାଙ୍କର ପ୍ରତ୍ୟେକ କଥାକୁ ସମସ୍ତେ ଗୁରୁତ୍ୱ ଦେଇଥାନ୍ତି। ଏଭଳିକି ପ୍ରଶାସନିକ କଳରେ ମଧ୍ୟ ସେମାନଙ୍କର ଯଥେଷ୍ଟ ଗୁରୁତ୍ୱ ରହେ। ସେମାନେ ଯାହା ଚାହିଁଥାନ୍ତି, ସବୁ ସ୍ତରରେ ସେ ତାକୁ ହାସଲ କରିଥାନ୍ତି। ଏଣୁକରି ଆପଣମାନଙ୍କୁ ଏଇ କ୍ଷୁଦ୍ର ଭିଡ଼ିଓଟିରେ ମୁଁ ଆଜି ଏଭଳି ଏକ ବଶୀକରଣ ତନ୍ତ୍ର ଉପରେ ଆପଣଙ୍କୁ ସୂଚନା ପ୍ରଦାନ କରିବା ପାଇଁ ଯାଉଛି, ଯାହାକୁ କି ଆପଣମାନେ ବ୍ୟବହାର କଲେ ଆପଣଙ୍କର ଏଇଭଳି ଶକ୍ତିଶାଳୀ ବଶୀକରଣ ଶକ୍ତି ଆପଣଙ୍କ ଭିତରେ ଆସିଯିବ ଏବଂ ଆପଣ ଯାହାକୁ ବି ଯାହା ପ୍ରବର୍ତ୍ତାଇବେ, ସିଏ ଆପଣଙ୍କର କଥା ଅନୁସାରେ କାର୍ଯ୍ୟ କରିବ। ତେବେ ମୋର ଏଇଠି ନୂତନ ଦର୍ଶକ ଭାଇମାନଙ୍କୁ ଅନୁରୋଧ, ଯେଉଁମାନେ ଚ୍ୟାନେଲକୁ ଆଜି ନୂଆ ପ୍ରବେଶ କରିଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳିକି ଆମର ସମସ୍ତ ନୂଆ ଭିଡ଼ିଓ ଗୁଡ଼ିକର ଅପଲୋଡ଼ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ ଏବଂ ଆପଣ ଭିଡ଼ିଓ ଗୁଡ଼ିକୁ ଦେଖି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଇ ଶକ୍ତିଶାଳୀ ବଶୀକରଣ ତନ୍ତ୍ରଟିକୁ କିଭଳି ସହଜରେ କରିପାରିବେ, ଏବେ ମନ ଦେଇ ଶୁଣନ୍ତୁ। ଆପଣଙ୍କୁ ଏଥିପାଇଁ ଗୋଟିଏ ଗଛର ଆବଶ୍ୟକ ଅଛି, ଯେଉଁ ଗଛ କି ମୁଁ ଭିଡ଼ିଓ ସ୍କ୍ରିନ୍ରେ ଆପଣମାନଙ୍କୁ ଦେଖାଉଛି। ଗଛଟିକୁ ଭଲ ଭାବେ ଚିହ୍ନି ନିଅନ୍ତୁ। ଏ ଗଛଟିକୁ ବି ପାଇବା ଏତେ ଦୁରୂହ ନୁହଁ। ଇଏ ପ୍ରାୟ ସମସ୍ତଙ୍କର ବାଡ଼ି ବଗିଚାରେ ଥାଇପାରେ କିମ୍ବା ଆଖପାଖରେ ଥାଇପାରେ। କେବଳ ଆପଣ ଏହାକୁ ଚିହ୍ନିବାର ଅଛି। ଇଏ ଅତ୍ୟନ୍ତ ଏକ ଦୁର୍ଲଭ ଗୁଣଯୁକ୍ତ ଗଛ। ଏ ଗଛଟିର ନାଁ ହେଉଛି ଆପଣଙ୍କର ସୁଦର୍ଶନ ଗଛ। ଗଛଟିକୁ କିଛି ଦର୍ଶକ ବନ୍ଧୁମାନେ ମଧ୍ୟ ଚିହ୍ନି ସାରିବେଣି। ଏହି ସୁଦର୍ଶନ ଗଛର ଏଭଳି ବଶୀକରଣ ଭୂମିକା ଅଛି, ଯାହାକୁ କି ଆପଣମାନେ ହୁଏତ କିଛି ଦର୍ଶକ ଜାଣିନଥିବେ, ଯାହାକି ମୁଁ ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସେୟାର କରିବା ପାଇଁ ଯାଉଛି। ଏହି ସୁଦର୍ଶନ ଗଛର ଚେରକୁ ଆପଣ ଯଦି ସଂଗ୍ରହ କରି ତା'ର ବିଧି ମୁତାବକ ଆପଣଙ୍କ ଦେହରେ ଧାରଣ କରନ୍ତି, ଆପଣଙ୍କ ଭିତରେ ଏଭଳି ଅମୋଘ ବଶୀକରଣ ପ୍ରଭାବ ଶକ୍ତି ଆସେ, ଯାହାକି ସାଧାରଣ ବର୍ଗର ବ୍ୟକ୍ତି ତ ସହଜରେ ବଶୀଭୂତ ହେବେ, ମାତ୍ର ଯେଉଁମାନେ ଦୃଢ଼ମନା, ଏଭଳିକି ପ୍ରଶାସନିକ ସ୍ତରର ଉଚ୍ଚସ୍ଥ ଅଧିକାରୀମାନେ, ସେମାନେ ମଧ୍ୟ ସହଜରେ ଏହାଦ୍ୱାରା ପ୍ରଭାବିତ ହୋଇଥାନ୍ତି। ଆପଣଙ୍କର ବ୍ୟକ୍ତିତ୍ୱର ପରାକାଷ୍ଠା ଏଭଳି ବୃଦ୍ଧି ପାଇଥାଏ, ଆପଣଙ୍କୁ ଯିଏ ଦେଖିବ ଏବଂ ଆପଣଙ୍କର କଥାକୁ ଯିଏ ଶୁଣିବ, ସିଏ ସହଜରେ ବଶୀଭୂତ ମୋହିତ ହେବ। ତେବେ ଆପଣମାନେ କିଭଳି ଏହାକୁ ଧାରଣ କରିବେ, ଏବେ ଜାଣି ନିଅନ୍ତୁ। କୌଣସି ରବିବାର ଦିନ ଆପଣ ଏଇ ସୁଦର୍ଶନ ବୃକ୍ଷ ମୂଳକୁ ଯିବେ। ସେଥିରେ କିଛି ଅରୁଆ ଚାଉଳ, କଞ୍ଚା କ୍ଷୀର, ଧୂପ ଏବଂ ନାଲି ସିନ୍ଦୁର ତାର ମୂଳେ ଅର୍ପଣ କରିବେ ଏବଂ ତାଙ୍କୁ ନିମନ୍ତ୍ରଣ ଜଣାଇକି ଆସିବେ ସୁଦର୍ଶନ ଗଛକୁ। ବୃକ୍ଷ କିଭଳି ନିମନ୍ତ୍ରଣ କରାଯାଏ, ସେ ଉପରେ ମୁଁ ଆଗରୁ ଚ୍ୟାନେଲରେ ଭିଡ଼ିଓ ପ୍ରସ୍ତୁତ କରି ରଖିଛି ଏବଂ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ମଧ୍ୟ ତାର ଲିଙ୍କ୍ ଦେଇଛି। ଅତଏବ ଏ ଭିଡ଼ିଓରେ ଆଉ ମୁଁ ନିମନ୍ତ୍ରଣ କଥା ଏତେ କହୁନାହିଁ, କହିଲେ ବହୁତ ଲମ୍ବା ହେଇଯିବ ଭିଡ଼ିଓ। ସେଥିପାଇଁ ମୁଁ ତାକୁ ସ୍ୱତନ୍ତ୍ର ଏକ ଭିଡ଼ିଓ ପ୍ରସ୍ତୁତ କରି ରଖିଛି। ଯେଉଁମାନେ ଆବଶ୍ୟକ କରିବେ, ସେମାନେ ଯାଇ ତାକୁ ଦେଖିକରି ପରବର୍ତ୍ତୀ ସୋପାନ ଗୁଡ଼ିକ ସେ ଛାଁ ଅନୁସରଣ କରିବେ। ଅତଏବ ଆପଣ ଯଦି ନିମନ୍ତ୍ରଣ ତ ନିହାତି ଦରକାର ହେବ, ଆପଣ ଏଇ ଭିଡ଼ିଓର ଟାଇଟେଲ୍ ଉପରେ କ୍ଲିକ୍ କରିକିରି ଡେସ୍କ୍ରିପସନ୍ରୁ ସେଇ ନିମନ୍ତ୍ରଣର ଭିଡ଼ିଓ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଯାଇକରି ନିମନ୍ତ୍ରଣଟିକୁ ଶିଖି ନିଅନ୍ତୁ, କିଭଳି ବୃକ୍ଷ ଦେବତାଙ୍କୁ ନିମନ୍ତ୍ରଣ କରାଯାଏ। ଏଇଭଳି ଭାବରେ ଆପଣ ରବିବାର ଦିନ ଏହି ସୁଦର୍ଶନ ଗଛକୁ ନିମନ୍ତ୍ରଣ କଲା ପରେ ସୋମବାର ଦିନ ସକାଳୁ ପ୍ରଭାତ ସମୟରେ ଆପଣ ଯାଇକି ତାର ପୂର୍ବ ପଟରୁ ଖଣ୍ଡେ ଚେର ସଂଗ୍ରହ କରିବେ। ସେ ଚେରଟିକୁ ଆପଣ ଘରକୁ ଆଣିବେ। ଆଣିକି ତାକୁ ଭଲ ଭାବରେ ଧୌତ କରିନେବେ। ଧୌତ କରି ସାରିକିରି ତାକୁ ଗୋଟିଏ ଧଳା କପଡ଼ା ଦ୍ୱାରା ଆବୃତ କରିକିରି ନିଜର ପୂଜାସ୍ଥଳରେ ରଖିବେ ଏବଂ ସେଠାଇ ଠାକୁରଙ୍କୁ ପୂଜା କଲାବେଳେ ତାଙ୍କୁ ଧୂପ ଦେବେ ସେଇ ଚେରକୁ। ଏତିକ ଆପଣ ସେଠି କରିସାରିଲା ପରେ ଆପଣ ଗୋଟିଏ ରୂପା ଡେଉଁରିଆ ବା ଲକେଟ୍ ଆପଣ ସଂଗ୍ରହ କରିବେ। ସେଇ ରୂପା ଡେଉଁରିଆ ଭିତରେ ଏଇ ଚେରଟିକୁ ଭର୍ତ୍ତି କରି ଆପଣ ଖଣ୍ଡିଏ ଲାଲ ସୂତା ସାହାଯ୍ୟରେ ନିଜର ଗଳାରେ ଧାରଣ କରନ୍ତୁ କିମ୍ବା ଦକ୍ଷିଣ ହସ୍ତର ବାହୁରେ ଧାରଣ କରନ୍ତୁ, ଯେଭଳିକି ଏହା ଆପଣଙ୍କର ସଂସ୍ପର୍ଶରେ ଆସିବ। ଯେତେବେଳେ ଆପଣଙ୍କର ଦେହ ସାଙ୍ଗରେ ଏଇ ଚେରର ସଂସ୍ପର୍ଶ ଆସୁଛି, ସେତେବେଳେ ଆପଣଙ୍କ ଭିତରେ ଏଭଳି ଏକ ଆକର୍ଷଣ ଏବଂ ମୋହନ ଶକ୍ତି ସୃଷ୍ଟି ହେବ, ଯେଉଁମାନେ ଆପଣଙ୍କୁ ପୂର୍ବରୁ ଏତେ ଗୁରୁତ୍ୱ ଦେଉନଥିଲେ, ଆପଣ ଯେତେବେଳେ ସେମାନଙ୍କ ମଧ୍ୟକୁ ଯିବେ, କିଛି ତଥ୍ୟ ଉପସ୍ଥାପନ କରିବେ, ଆପଣଙ୍କ ତଥ୍ୟକୁ ସେମାନେ ଭୂୟସୀ ପ୍ରଶଂସା କରିବେ ଏବଂ ଆପଣଙ୍କର ଆଗମନ ସେଠିକି ନ ହେବା ପର୍ଯ୍ୟନ୍ତ ସେମାନେ ବି କୌଣସି ନିଷ୍ପତ୍ତି ନେବେନି। ଏଇଭଳି ଶକ୍ତି ଆପଣମାନଙ୍କ ଦେହରେ ଆସିଯିବ। ଅତଏବ ଆପଣମାନେ ଏହାକୁ ବ୍ୟବହାର କଲେ ଛାଁ ଜାଣିପାରିବେ। ତାପରେ ଦର୍ଶକ ବନ୍ଧୁ, ଏ ସୁଦର୍ଶନ ଗଛର ଗୋଟେ ଏଭଳି ସ୍ୱତନ୍ତ୍ର ଭୂମିକା ଅଛି। ଏ ସୁଦର୍ଶନ ଗଛକୁ ଯେଉଁମାନେ ତାଙ୍କର ଘର ଆଗରେ ଲଗେଇଥାନ୍ତି, ତାଙ୍କ ଘର ସହଜରେ ଅନ୍ୟମାନଙ୍କର ଦୃଷ୍ଟି ଦ୍ୱାରା ବାରି ହୋଇପଡ଼େ। ସେ ଘରଟି ଆପଣଙ୍କର ଯାହା ବି ହେଇଥାଉ, ଆପଣଙ୍କର ଏଇ ସୁଦର୍ଶନ ଗଛଟି ଯଦି ସେ ଘର ଆଗରେ ଥାଏ, ତେବେ ଗାଁ ଭିତରେ ସେ ଘରର ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ଆସେ। ସମସ୍ତଙ୍କ ଦୃଷ୍ଟି ତାର ଉପରେ ପଡ଼େ ଏବଂ ସେ ଗୃହକର୍ତ୍ତାଙ୍କର ଯଥେଷ୍ଟ ଉନ୍ନତି ବି ଘଟେ। ଗୃହର ଯଦି କୌଣସି ସେଭଳି ବାସ୍ତୁଦୋଷ ଥାଏ, ଯାହାଫଳରେ କି ଗୃହର କିଛି ଉନ୍ନତି ହୋଇପାରୁନଥାଏ, ଆପଣ ସେଇ ଜାଗାରେ ଏ ସୁଦର୍ଶନ ଗଛଟିକୁ ଲଗେଇକି ଦେଖନ୍ତୁ, କିଛି ଦିନ ଅନ୍ତରାଳରେ ଆପଣଙ୍କର ଗୃହର ଯଥେଷ୍ଟ ଉନ୍ନତି ଘଟିବ ଏବଂ ଗୃହକର୍ତ୍ତା ଯିଏ ଥିବେ ତାଙ୍କର ମାନ ସମ୍ମାନ ବୃଦ୍ଧି ପାଇବ। ଚତୁର୍ଦିଗରୁ ତାଙ୍କ ପାଖକୁ ଧନ ଏବଂ ଯଶ ଆସିବାକୁ ଲାଗିବ। ତେବେ ଏସବୁ ଦିଗରେ ଯାହା ଲୋଡ଼ା, ସେ ହେଉଛି ଆପଣଙ୍କ ଭିତରେ ଥିବା ବିଶ୍ୱାସ, ଭକ୍ତି ଏବଂ ଏଇସବୁ ଜିନିଷ ପ୍ରତି ସ୍ନେହ ଭାବ। ଯଦି ଏସବୁ ଜିନିଷ ଆପଣଙ୍କ ଭିତରେ ଅଛି, ତ ନିର୍ଦ୍ୱନ୍ଦ୍ୱରେ ଆପଣ ଏହାକୁ କରନ୍ତୁ, ନିଶ୍ଚିତ ଗୋଟେ ଥରେ ଫଳପ୍ରାପ୍ତ ହେବେ। ଅନ୍ୟଥା ଯଦି ଆପଣଙ୍କ ଭିତରେ ଏସବୁ ତନ୍ତ୍ରମନ୍ତ୍ର ବଶୀକରଣ ପ୍ରତି ସେତେଟା ବିଶ୍ୱାସ ନାହିଁ, ଆପଣ ଏ କଥାକୁ ସହଜରେ ଗ୍ରହଣ କରନ୍ତି ନାହିଁ, ଯଦି ଏଇଭଳି ବ୍ୟକ୍ତି ସମ୍ପନ୍ନ ଆପଣ ହେଇଥାନ୍ତି, ତେବେ ଆପଣ ଏହାକୁ ଆଦୌ ଚେଷ୍ଟା କରନ୍ତୁ ନାହିଁ। କଲେ ଆପଣ ନିଶ୍ଚିତ ଭାବରେ ବିଫଳ ହେବେ, କାରଣ ଆପଣଙ୍କ ଭିତରେ ସେ ଜାଗରଣ ହିଁ ନାହିଁ, ଯାହାକି ଗୋଟେ ଜାଗରଣ ଭିତରେ ଥିଲେ ଆଉ ଗୋଟେ ଜାଗରଣ ସେ ଜାଗାକୁ ଶୀଘ୍ର ଧରିବାକୁ ସକ୍ଷମ ହୁଏ। ଅତଏବ ଆପଣମାନେ କେବଳ ଦେଖନ୍ତୁ ଏବଂ ଜ୍ଞାନ ଆହରଣ କରନ୍ତୁ, ତାହା ହିଁ ଯଥେଷ୍ଟ ହେବ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓର ପରାମର୍ଶଟି, ଆପଣ କିଭଳି ଏଇ ସୁଦର୍ଶନ ଗଛ ମାଧ୍ୟମରେ ଅମୋଘ ବଶୀକରଣ ତନ୍ତ୍ର କରିପାରିବେ। ଯଦି ଭିଡ଼ିଓର ବାର୍ତ୍ତା ଆପଣମାନଙ୍କୁ ପସନ୍ଦ ଲାଗିଥିବ, ତ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରିବେ। ଭିଡ଼ିଓର ଏଇ କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।